ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ସେପଟ ସାଇଡ଼ଟା ଆଜ୍ଞା ଗେଟ୍ର ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏପଟ ସାଇଡ଼୍ ବାହାରିବା ଗେଟ୍ ଦେଖୁଥିବେ, ମଉସା ଜଣେ ବାହାରୁଛନ୍ତି। ଆଉ ସେପଟ ସାଇଡ଼୍ ଏଣ୍ଟ୍ରି ଗେଟ୍ ଆଜ୍ଞା। ଏ ରୁଲ୍ ଫଲୋ କରୁନାହାନ୍ତି, ହେଲେ କାରଟା ଦେଖନ୍ତୁ, ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆଗକୁ ଚାଲନ୍ତୁ। ବାବା ସାହେବ ବସ୍ ଟର୍ମିନାଲ ଭୁବନେଶ୍ୱର ସମସ୍ତ ତଥ୍ୟ, ତା ଭିତରେ ଥିବା ସମସ୍ତ ତଥ୍ୟ ଏବଂ ସମସ୍ତ ଫ୍ୟାସିଲିଟିସ୍ ବିଷୟରେ ଆଲୋଚନା କରିବା ଆଜ୍ଞା। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଆଜ୍ଞା, ଫାଇନାଲି ପଳେଇ ଆସିଲୁ ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର, ଯେଉଁ ନୂଆ ହେଇଛି, ଦେଖିପାରୁଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ହେଇଛି, ବାବା ସାହେବ ଭୀମରାव ବସ୍ ଟର୍ମିନାଲ ଭୁବନେଶ୍ୱର ନୂଆ ବସ୍ ଷ୍ଟାଣ୍ଡ ଯେଉଁଟା ହେଇଛି, ବସ୍ ଟର୍ମିନାଲ ଭୁବନେଶ୍ୱର, ଦେଖିପାରୁଥିବେ। ସେପଟେ ପାର୍କିଂ ଆଜ୍ଞା, ଆମେ ବାଇକ୍ ପାର୍କିଂ କରିକି ଆସିଛୁ ଏଇଠି। ଏପଟେ ଅଟୋ ବି ଆସୁଛନ୍ତି ପ୍ୟାସେଞ୍ଜର ମାନଙ୍କୁ ଛାଡ଼ିବାକୁ। ଆଉ ସେଇଠି ବି ଡିଜାଇନ୍ ଚାଲିଛି, ପ୍ରସ୍ଥାନ, ପ୍ରବେଶ, ପ୍ରସ୍ଥାନ ଦେଖିପାରୁଥିବେ। ଲାଇଟ୍ଟା ଟିକେ ଠିକ୍ ଠାକ୍ କରାହେଉଛି, ବାଗା ଚାଲିଛି। ଏଇଟା ଦେଖିପାରୁଥିବେ ଆଜ୍ଞା, ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ସେଇଟା ଆଜ୍ଞା ପ୍ରବେଶ ଗେଟ୍, ଏଣ୍ଟ୍ରି ଗେଟ୍ଟା, ଆଉ ଏଇଟା ପ୍ରସ୍ଥାନ ଗେଟ୍, ଏକ୍ଜିଟ୍ ଗେଟ୍ଟା। ଆମେ ଏଣ୍ଟ୍ରି କରିବା ଏବେ ସେଇଠୁ, ଏଣ୍ଟ୍ରି କରିକି ଭିତର ଦୃଶ୍ୟ ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିବା ଏଇ ବାବା ସାହେବ ଭୀମରାव ଆମ୍ବେଦକର ଯେଉଁ ନୂଆ ଟର୍ମିନାଲ ହେଇଛି ଭୁବନେଶ୍ୱରରେ, କେମିତି କ'ଣ ଅଛି ଭିତରେ ଫ୍ୟାସିଲିଟିସ୍ ଗୁଡ଼ା ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ, ଜଷ୍ଟ ଏଣ୍ଟ୍ରି କଲୁ, ପ୍ୟାସେଞ୍ଜର ଲୋକମାନେ ବସୁଛନ୍ତି। ବାବା ସାହେବ ଭୀମରାव ବସ୍ ଟର୍ମିନାଲ ଭୁବନେଶ୍ୱର ଯେଉଁ ବସ୍ ନମ୍ବର, କେଉଁଟା କେତେବେଳେ ଛାଡ଼ିବ, ବସ୍ ରନିଂ ଷ୍ଟାଟସ୍ କେଉଁଟା ଏବେ ବାହାରିଲାଣି, ସେଇଗୁଡ଼ା ଲେଖା ହେଇଛି। ଦେଖନ୍ତୁ, ବସ୍ ଗାଡ଼ି ନମ୍ବର ବି ଅଛି। ଭୁବନେଶ୍ୱରରୁ ଚମ୍ପୁଆ ବାହାରିଛି, ଦେଖିପାରୁଥିବେ ଆଜ୍ଞା, ବାହାରିଲାଣି ଯେଉଁଟା, ମାନେ ବସ୍ ଷ୍ଟପେଜରୁ ଯେଉଁଟା ବାହାରିଛି, ମାନେ ପହଞ୍ଚିଛି ସେଇଗୁଡ଼ା। ଆଉ ବସ୍ ରନିଂ ଷ୍ଟାଟସ୍ ପହଞ୍ଚି ବାହାରିଛି। ଆଜି ଡେଟ୍ ପକା ହେଇଛି ଏପ୍ରିଲ 3, 2024, 18ଟା 24, ଅର୍ଥାତ୍ ଆମର କେଟା 6ଟା 28। ଦେଖିପାରୁଥିବେ, 18ଟା 28, 6ଟା 28 ହେଇଛି ଆଜ୍ଞା। କେଉଁ ବସ୍ କୁଆଡ଼େ ଯାଉଛି ସେଇ ସବୁ। ଆଉ ସେଇଠି ଦେଖିପାରୁଥିବେ, ସେଇଠୁ ଆଜ୍ଞା ଆସିଲୁ ଏବେ। ଏଇଠି ମଧ୍ୟ ଯିବା ଆସିବା ପାଇଁ ଟର୍ମିନାଲ ଲେଖା ହେଇଛି, ଯେଉଁ ବାବା ସାହେବ ଭୀମରାव ଆମ୍ବେଦକର ଟର୍ମିନାଲ। ଏଇଠୁ ବି ଜଣାପଡ଼ୁଛି ଏଇଟା ଟର୍ମିନାଲଟା, ବସ୍ ଟର୍ମିନାଲ, ଭଲ ଟର୍ମିନାଲଟା। ଆଉ BSBT wellness centre, ଯେଉଁଟା ଆମ୍ରି ହସ୍ପିଟାଲ ରିପ୍ରେଜେଣ୍ଟ କରୁଛି ମେଡ଼ିକାଲଟା, ଯେଉଁ ଫାର୍ମାସି ଡିପାର୍ଟମେଣ୍ଟ ଏଇଠି ମଧ୍ୟ ଅଛି। ଗୋଟେ ଭଲ ସୁବିଧା ମିଳିବ, ଯାହା ଯାତ୍ରୀମାନଙ୍କର ଯେଉଁ ଅସୁବିଧା ହେବ ଏଇଠି ଜାଣିପାରିବେ, ସବୁକିଛି ଟ୍ରିଟମେଣ୍ଟ କରିପାରିବେ ଆଜ୍ଞା। ବାବା ସାହେବ ଆମ୍ବେଦକରଙ୍କ ପୋଷ୍ଟର ମରା ହେଇଛି। ଆଗରେ ମଧ୍ୟ ଗୋଟେ ବାବା ସାହେବ ଆମ୍ବେଦକରଙ୍କ ମ୍ୟୁଜିୟମ୍ ଟାଇପ୍ର ଗୋଟେ ରଖାହେଇଛି, ଯେଉଁଟା ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାବା ସାହେବଙ୍କ ନାଁରେ ଏଇ ଟର୍ମିନାଲଟା କରାହେଇଛି, ସେଥିପାଇଁ ତାଙ୍କର ଗୋଟେ ମ୍ୟୁଜିୟମ୍ ରଖାହେଇଛି। ବର୍ତ୍ତମାନ ତ ରେଡ୍ କଲର୍ ଫିତା ମରା ହେଇଛି, ଏଣ୍ଟ୍ରି ନାହିଁ ବୋଧେ। ଦେଖିବା ପଚାରିକି ଶେଷକୁ କ'ଣ ହେଉଛି ଦେଖାଯିବ। ଆଉ ଆଜ୍ଞା, ଆମ୍ବେଦକରଙ୍କ ମ୍ୟୁଜିୟମ୍ ପରେ ଏଠି ଦେଖିପାରୁଥିବେ ଆହାର କେନ୍ଦ୍ର ରୁଟ୍ ଲେଖା ହେଇଛି। ଆହାର କେନ୍ଦ୍ର ଏପଟେ। ଏଇଠି ଦେଖୁଥିବେ ଜେଣ୍ଡର ନ୍ୟୁଟ୍ରାଲ ଲେଖା ହେଇଛି, ଯେଉଁଟା ଦିବ୍ୟାଙ୍ଗମାନଙ୍କର କେଉଁ ସେଣ୍ଟର, ମାନେ କ'ଣ ଆମର ଟଏଲେଟ୍ ଦିବ୍ୟାଙ୍ଗମାନଙ୍କର, ବୁଝିଲେ, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଟଏଲେଟ୍ ଗୋଟେ ସ୍ପେଶିଆଲ ରଖାହେଇଛି। ଆଉ ଏଇଠି ଲେଖା ହେଇଛି ଯେଉଁ ଅପକମିଂ ବସ୍ ଆସୁଛି, ସେଇଠି ଯେମିତି ପ୍ରେଜେଣ୍ଟ ଷ୍ଟାଟସ୍ ଥିଲା, ଏଇଟା ଅପକମିଂ ବସ୍ ଯେଉଁଟା ଯେତେବେଳେ ଆସିବ ସେଇ ବସ୍ର ଲେଖା ହେଇଛି। ଏଇଟା 18ଟା 31, 6ଟା 31 PM, ବୁଝିଲେ ନା? ଆଉ ଯେଉଁ ଆହାର ସେଣ୍ଟର ମୁଁ କହିଥିଲି, ଦେଖନ୍ତୁ ଆହାର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସହରରେ ସୁଲଭ ଭୋଜନ, ଆନନ୍ଦ ସଭିଙ୍କର ମନ ଆହାର। ଦେଖିଥିବେ, କେଉଁ ଗୋଟେ ରେଷ୍ଟୁରାଣ୍ଟଠୁ କମ୍ ନୁହେଁ ଆଜ୍ଞା। ଭିତରେ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କଠୁ ତିଆରି ହେଇଛି, କୌଣସି ରେଷ୍ଟୁରାଣ୍ଟଠୁ ବି କମ୍ ନୁହେଁ। ଦେଖିପାରୁଥିବେ, ଭିତରେ ଟିକେ ଦେଖନ୍ତୁ। ଆହାର କେନ୍ଦ୍ର ଆଜ୍ଞା ଯେଉଁ ଦେଖିପାରୁଥିବେ, ସେଇଠି ପୋଷ୍ଟର ମରା ହେଇଥିଲା ସେଇଟାର। କେଉଁଠି ରେଷ୍ଟୁରାଣ୍ଟ ବି କମ୍ ନୁହେଁ।
ଦେଖିଥିବେ, ଚେୟାର ବେଞ୍ଚ ଯେଉଁ ସବୁଗୁଡ଼ା ମାର୍ବଲରେ ତିଆରି ହେଇଛି, ସେମିତି ଲାଗୁଛି। ଭିତରେ ଦେଖନ୍ତୁ, ଏଇଠି ପୁରା ଟୋଟାଲି ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆହାର କେନ୍ଦ୍ର। ଓ ମାଇ ଗଡ୍, ବିଲିଭ୍ କରିପାରିବେନି ଆପଣ ଦେଖିକି ଆହାର କେନ୍ଦ୍ର ବୋଲି।
ଏଇଟା ଦେଖିନଥିବେ ଆହାର କେନ୍ଦ୍ର କୋଉଠି।
ମଉସା, ଟିକେ ଆପଣ କହିଦିଅନ୍ତୁ ଏଇ ଆହାର କେନ୍ଦ୍ର, ଏଇ ଡିପାର୍ଟମେଣ୍ଟ ଉପରେ।
ଆଜ୍ଞା, ଏମିତି ଆହାର କେନ୍ଦ୍ର ଆଉ କୋଉଠି ଦେଖିନଥିବେ।
ଆଉ ବସ୍ ଟର୍ମିନାଲଟା କଥା କହୁନାହାନ୍ତି।
ବସ୍ ଷ୍ଟାଣ୍ଡ ହେଲେ ଏମିତି ଆଉ କୋଉଠି ଦେଖିନଥିବେ ଓଡ଼ିଶାରେ, ଏବେ ଯେମିତି କରିଛି ପାଣ୍ଡିଆନ। ଏ ଭୋଟ ପାଇଁ, ଭୋଟ ସରିଲା ତ ତା ଦେଶକୁ ତା ସିଏ ଚାଲିଯିବେ।
ଦେଖିପାରୁଥିବେ ବାବା, ମଉସା କ'ଣ କହିଲେ ବସ୍ ଟର୍ମିନାଲ ବିଷୟରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଣ୍ଡିଆନ କଥା ବି ଟିକେ କହିଦେଲେ। ପାଣ୍ଡିଆନ ସାର୍ ଯେଉଁ 5T chairperson ଅଛନ୍ତି, ତାଙ୍କ ବିଷୟରେ ଟିକେ କହିଦେଇଛନ୍ତି। ଆଉ ଟିକେ ଆଉ କ'ଣ କହିବେ ମଉସା, ଟିକେ କହିଦେଉନାହାନ୍ତି। ହଁ ଆଜ୍ଞା, ମଉସା ଆଉ କହିବେନି କହିଲେ। ହଉ ଚାଲ, ଆଗକୁ ବଢ଼ିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି ଫ୍ୟାସିଲିଟି ଗୁଡ଼ା। ଆ ଭିତରେ ବି ରେଷ୍ଟୁରାଣ୍ଟ ଟାଇପ୍ର କ୍ୟାଫେ ମଧ୍ୟ ଦେଖିପାରିବେ। ଶକ୍ତି କ୍ୟାଫେ ଲେଖା ହେଇଛି। ପ୍ରାଇସିଂ କେମିତି ଜାଣିନୁ, ଭିତରେ ଦେଖିବା, ଏଣ୍ଟ୍ରି କରିବା, ଆସିଲା ବେଳେ ପଶିବ। ଶକ୍ତି କ୍ୟାଫେ ଯେଉଁଟା ଆହାର କେନ୍ଦ୍ର ସମ୍ମୁଖରେ ଅଛି ଶକ୍ତି କ୍ୟାଫେ। ଆଉ ଆଜ୍ଞା ଦେଖିପାରୁଥିବେ, ଓର୍ମାସ୍ ଲେଖା ହେଇଛି, ଯେଉଁଟା ଭିତରେ କ'ଣ ହସ୍ତତନ୍ତ ଉପରେ ବୋଧେ କ'ଣ ଚାଲିଛି ଭିତରେ ପ୍ରୋଗ୍ରାମ ଓର୍ମାସ୍। ଆଉ ଏଠି ମିଲେଟ୍ ଶକ୍ତି କ୍ୟାଫେ ଯେଉଁଟା ଅଛି, ସେଇ କ୍ୟାଫେର ବୋଧେ ପାର୍ଟ ଏଇଟା ମିଲେଟ୍ ଶକ୍ତି କ୍ୟାଫେ। ଦେଖିପାରୁଥିବେ ସେ ଆହାର କେନ୍ଦ୍ର ସମ୍ମୁଖରେ। ଆଉ ଏଇଠି ଗୋଟେ ଉତ୍କଳ ଆରୋମା, ଏଇଟା ବି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଉତ୍କଳ ଆରୋମା ଦେଖିପାରୁଥିବେ। ସେଇ ରୁଟ୍ରୁ ଆସିଲା ପରେ ଏଇଠି ଦେଖିପାରୁଥିବେ, ଯେଉଁ କୁଆଡ଼େ ଗଲା ପୋଷ୍ଟରଟା ମରା ହେଇଛି, ପାହାଚ ଲିଫ୍ଟ। ଏପଟେ ଶିଶୁ କ୍ରୀଡ଼ା ଭବନ, ଶିଶୁ କ୍ରୀଡ଼ା ଏରିଆ ଲେଖା ହେଇଛି। ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବସ୍ ଷ୍ଟାଣ୍ଡରେ ଯେଉଁମାନେ ପିଲାମାନେ ଆସୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କ ସହ, ଏଇଠି ଖେଳିପାରିବେ ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ ସୁଲଭ ମାଗଣାରେ। ଆଉ ଏଇଟା ଲିଫ୍ଟ ଏରିଆ ଆଜ୍ଞା, ବି ଖୋଲା ହେଇନି, ଯେଉଁଟା ରେଡ୍ ରିବନ୍ ବନ୍ଧା ହେଇଛି। ଏବେ କାମ ଚାଲିଛି ବୋଧେ, ପ୍ରୋସେସିଂ ଅଛି, ସମ୍ପୂର୍ଣ୍ଣ ଭାବରେ କାମ ସରିନି। କାମ ସରିଲା ପରେ ଆଉ ଥରେ ଯଦି ହେବ ଆସିବୁ ଗୋଟେ ଟୁର୍, ଆଉ ଗୋଟେ ବାବା ସାହେବ ଆମ୍ବେଦକର ଭିଡ଼ିଓ ଯେଉଁଟା ଟର୍ମିନାଲର ସେକେଣ୍ଡ ପାର୍ଟ ଗୋଟେ ନେଇକି ଆସିବୁ। ଯେଉଁଗୁଡ଼ା ଅନଲକ୍ ହେଇନି ସେଇ ବିଷୟରେ ତ ଜାଣିପାରୁନୁ ଆମେ ଭିତରେ କ'ଣ ଚାଲିଛି, ଭିତରେ କ'ଣ ଅଛି। ଲିଫ୍ଟ ପ୍ରୋସେସିଂ ହେଲା ପରେ ଆମେ କହିବୁ ଲିଫ୍ଟ ବିଷୟରେ। ଆଉ ଏବେ ଯାହା ଯେତିକି ଖୋଲା ହେଇଛି ଜଣାଉଛୁ। ଏଇଟା ଷ୍ଟାର୍ଟିଂ କଲା ପରେ ଏଣ୍ଟ୍ରିର ବାଁ ପଟେ ଆଜ୍ଞା, ବାଁ ପଟେ ଯାହା ଯେତିକି ହେବାର ଥିଲା। ଏଇଠି ଆହାର କେନ୍ଦ୍ର ଅଛି। ଆଉ ସେ ଶକ୍ତି କାଫେ ଯେଉଁଟା ଅଛି, ସେଇଟା ହେଉଛି ଆମ ଯେଉଁ ନାରୀ ଶକ୍ତି ନାହିଁ ଆମର SHG group, ସେଇ ତାଙ୍କ ତରଫରୁ ଶକ୍ତି କାଫେଟା। ଆଉ ଉତ୍କଳ ଆରୋମା ଲେଖା ହେଇଛି। ଆଉ ସବୁ ଅଛି ସେପଟ ସାଇଡ଼ରେ ଯେଉଁ ଦିବ୍ୟାଙ୍ଗ ସେଣ୍ଟର ଅଛି, ଆହାର ସେଣ୍ଟର, ସେଇଠି ଦିବ୍ୟାଙ୍ଗ ଟଏଲେଟ୍ ଯେଉଁଟା, ତା ସେପଟେ ATM ମଧ୍ୟ ଅଛି। ହଁ ଆଜ୍ଞା, ଚାଲନ୍ତୁ ଭିଡ଼ିଓରେ ଆଗକୁ ବନି ରୁହନ୍ତୁ, ନେକ୍ସଟ ଦେଖିବେ କ'ଣ କ'ଣ ଫ୍ୟାସିଲିଟି ଅଛି। ଟର୍ମିନାଲ ଭିତରେ ଏଣ୍ଟ୍ରି କରିବୁ, ବସ୍ ଷ୍ଟପେଜ ଯେଉଁଠି ଅଛି ଦେଖନ୍ତୁ। ଭଲ ଫ୍ୟାସିଲିଟି ଦିଆହେଇଛି ଆଜ୍ଞା, ଦେଖିପାରୁଥିବେ। ଆଉ ଟିକେ କ୍ଲିନ୍ ସଫାସୁତୁରା ରଖନ୍ତୁ ଆପଣ। ନୂଆ ହେଇଛି ସିନା, ଆପଣ ଟିକେ ସଫାସୁତୁରା ନ ରଖିଲେ ଭଲ ଲାଗିବନି। ସମସ୍ତେ ନର୍ମାଲି ଭାବନ୍ତି ଗଭର୍ଣ୍ଣମେଣ୍ଟ ଜିନିଷ ତ ବସ୍ ଷ୍ଟାଣ୍ଡଟା, ଆମେ କ'ଣ ସଫା ରଖିବୁ? ଆଜ୍ଞା, ସମସ୍ତଙ୍କ କର୍ତ୍ତବ୍ୟ। ଗଭର୍ଣ୍ଣମେଣ୍ଟ ଜିନିଷ ହେଲେ କ'ଣ ହେଲା, ଜନସାଧାରଣ ସମସ୍ତେ ଟିକେ ସଚେତନ ହେଇକି ସଫା ରଖିବା ଆବଶ୍ୟକ। ଏଇଠି ଏପଟ ସେପଟ ମଇଳା ଆବର୍ଜନା ନ ପକେଇକି ଡଷ୍ଟବିନ୍ ୟୁଜ୍ କରନ୍ତୁ, ଭଲ ହେବ ଆଜ୍ଞା। ଏଇଟା ଆଜ୍ଞା ମେନ୍ ବସ୍ ଷ୍ଟାଣ୍ଡଟା, ଟର୍ମିନାଲର ବସ୍ ମାନେ ଯାତ୍ରୀମାନେ ଅଛନ୍ତି ଯେଉଁଠି, ବସ୍ ବି ଲାଗିଛି ସବୁ ଦେଖିପାରୁଥିବେ। ଟ୍ରେନ୍ ଷ୍ଟେସନ ପରି ତ ଏୟାରପୋର୍ଟଠୁ କମ୍ ନୁହେଁ ଆଜ୍ଞା। ଆର ଫ୍ୟାସିଲିଟି ଭିତରେ ତଳେ ଯାଇ ଦେଖିବା ଆଉ ଟିକେ ଭଲ ଭାବରେ। ଏଠି ଦେଖିପାରୁଥିବେ ପ୍ରାଇଭେଟ୍ ବସ୍ର ଆଡ଼ଭାନ୍ସ ଟିକେଟ୍ ବୁକିଂ ସେଣ୍ଟର। ଆଉ ଏଇଠୁ ଯାଇକି ରାଇଟ୍ରେ ସେଇ ଟିକେଟ୍ ବୁକିଂ ସେଣ୍ଟର। ଆଉ ଏଠି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ଲେଖା ହେଇଛି ରାଇଟ୍ ସାଇଡ଼୍ରେ ଟିକେଟ୍ କାଉଣ୍ଟର, ଆଉ ସାମାନ କକ୍ଷ ମଧ୍ୟ ଅଛି ଜିନିଷପତ୍ର ରଖିବା ପାଇଁ ବୋଧେ। ଆଉ ରାଇଟ୍ ସାଇଡ଼୍ରେ ଲିଫ୍ଟ ମଧ୍ୟ ଅଛି। ଗେଟ୍ ନମ୍ବର 3 ସିଧା ଅଛି ଆଗକୁ। ଚାଲନ୍ତୁ ଆଗକୁ ବଢ଼ନ୍ତୁ, ସମସ୍ତ ତଥ୍ୟ ଜାଣିପାରିବା, ସମସ୍ତ ଫ୍ୟାସିଲିଟିସ୍। ଏ ବାବା ସାହେବ ଟର୍ମିନାଲ ଭୁବନେଶ୍ୱର, ଏଇ ଟର୍ମିନାଲର ସମସ୍ତ ଫ୍ୟାସିଲିଟିସ୍ ଏବଂ ସମସ୍ତ କାର୍ଯ୍ୟକଳାପ ବିଷୟରେ ଟିକେ ଦେଖିଦେବା ଆଉ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଭିଡ଼ିଓ ମାଧ୍ୟମରେ ଆଗକୁ ଚାଲନ୍ତୁ। ଆଉ ଆଜ୍ଞା ଏଠି ଦେଖିପାରୁଥିବେ ସମସ୍ତ ଯାତ୍ରୀ ଅପେକ୍ଷାରେ ଅଛନ୍ତି ବସ୍ ପାଇଁ। ଏଇ ଟାଇପ୍ର ହିଁ ହେବ, ସମସ୍ତେ ବସିଛନ୍ତି ଯାତ୍ରୀ, କିଏ କାହାକୁ ଛାଡ଼ିବାକୁ ମଧ୍ୟ ଆସୁଛନ୍ତି, ଯାତ୍ରୀମାନେ ସବୁ ଅଛନ୍ତି ଏଇଠି। ଆଉ ଏଇଠି ଆଜ୍ଞା ଦେଖିପାରୁଥିବେ ଯେଉଁ ଶିଶୁ ଫିଡ଼ିଂର କକ୍ଷ ମଧ୍ୟ ଅଛି, ଶିଶୁମାନଙ୍କ ପାଇଁ ଖାଇବା ପିଇବା ଦେବା ପାଇଁ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ରୁମ୍ ଗୋଟେ ତିଆରି କରାଯାଇଛି, ଦେଖିପାରୁଥିବେ ଏପଟ ସାଇଡ଼୍ରେ। ଆଜ୍ଞା ଦେଖିପାରୁଥିବେ ଉପରେ 25, ଏଇଠୁ 25ରୁ ଷ୍ଟାର୍ଟ ଆଜ୍ଞା।
ଏଠି 25ରୁ ଷ୍ଟାର୍ଟ, 25, 24, 23, 22, 21, 20 ଏମିତି କରି 1 ଯାଏ ଅଛି ସେପଟ ସାଇଡ଼୍। ଟୋଟାଲ ଏଇଠି 44ଟି ପ୍ଲାଟଫର୍ମ ଅଛି। ଏପଟ ସେପଟ ମିଶେଇ ଟୋଟାଲ 44ଟି ପ୍ଲାଟଫର୍ମ ଅଛି। ଅର୍ଥାତ୍ ଏକାଥର ବସ୍ 44ଟି ଲାଗିପାରିବ। ଆଉ ସେପଟ ସାଇଡ଼୍ ମଧ୍ୟ ଅଛି, ଯାହାକି ଟୋଟାଲ 100ରୁ ଅଧିକ ହେବ, କିନ୍ତୁ ବର୍ତ୍ତମାନ 44ଟି ଆକ୍ଟିଭ୍ ଅଛି। ଯେଉଁ ପ୍ଲାଟଫର୍ମ ଯେତିକି ଅଛି ଦେଖିପାରୁଥିବେ, 44ଟି ଆକ୍ଟିଭ୍ ଅଛି ଏବଂ ଭିତରେ ଦେଖିପାରୁଥିବେ ପ୍ୟାସେଞ୍ଜର ମାନେ ବସୁଛନ୍ତି, ଯାହାକି ଏକାଥର ଏଇ ବସ୍ ଷ୍ଟାଣ୍ଡର କାପାସିଟି, ବସ୍ ବାବା ସାହେବ ଭୁବନେଶ୍ୱର ଯେଉଁ ଟର୍ମିନାଲର ଏକାଥର କାପାସିଟି ହେଉଛି 50,000ରୁ 80,000 ଲୋକ ଏକାଥର ପ୍ୟାସେଞ୍ଜର ମାନେ ବସିପାରିବେ। ଧାରଣା କ୍ଷମତା 50,000ରୁ 80,000, ମ୍ୟାକ୍ସିମମ୍ 80,000। ଏବଂ ଏକାଥର ବସ୍ ଟର୍ମିନାଲରେ 800 ବସ୍ ଲାଗିପାରିବ ଏକାଥର, ବୁଝିଲା ନା? ଏକାଥର ମାନେ ଏଇ ବସ୍ ଟର୍ମିନାଲରେ 800 ବସ୍ ରହୁଛି ଆଜ୍ଞା। ଯାହାର ଯେତେବେଳେ ଟାଇମିଂ ହେଉଛି, ବସ୍ ଗୁଡ଼ା ସେପଟ ସାଇଡ଼୍ ରହୁଛି। ବସ୍ ଯାହାର ଯେତେବେଳେ ଟାଇମିଂ ହେଉଛି, ବସ୍ ପ୍ଲାଟଫର୍ମରେ ଆସି ଲାଗୁଛି। ଷ୍ଟାର୍ଟିଂ ବନ୍ଦ ହେଉନି ଆଜ୍ଞା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଉନି। 5 ମିନିଟ୍ ଖଣ୍ଡ ଗାଡ଼ି ଷ୍ଟାର୍ଟ ମଧ୍ୟ ରହୁଛି। ପ୍ୟାସେଞ୍ଜର ମାନେ ବସୁଛନ୍ତି, ଏଇଠୁ ବସିକି ବାହାରୁଛି ଗାଡ଼ି। ଆଗରୁ ଆସିକି, ଆଗରୁ ଯେମିତି ରୁଲ୍ ଥିଲା, ମାନେ ଗାଡ଼ି ଆସିକି ଲାଗୁଥିଲା, ସବୁ ପ୍ଲାଟଫର୍ମରେ ଆସିକି ଲାଗୁଥିଲା ସକାଳଠୁ ଆସିକି। ସପୋଜ ଲଙ୍ଗ ଟୁର୍ ବସ୍ ଗୁଡ଼ା ଆସି ଲାଗୁଥିଲା ସକାଳେ ଆସିକି, କିନ୍ତୁ ଏବେ ସେଇ ସିଷ୍ଟମ୍ ନାହିଁ। ଦେଖନ୍ତୁ, ଗାଡ଼ି ଗୋଟେ ଆସିଲା, ସେ ସେଇଠି ଲାଗିଥିଲା, ତାଙ୍କ ଜାଗା ଅଛି ସେପଟ ସାଇଡ଼୍, ଇଷ୍ଟ କୋଷ୍ଟ ଲେଖା ହେଇଛି ସେପଟ ସାଇଡ଼୍ରେ, ପାର୍କିଂରେ ଲାଗୁଛନ୍ତି। କିନ୍ତୁ ତାଙ୍କର ସମାନ ସପୋଜ ଟାଇମ୍ ହେଉଛି 7ଟା ବେଳେ, 7ଟା ବେଳେ ଗାଡ଼ି ଆସିବ ଏଇଠି, ଧର 5-10 ମିନିଟ୍ ପୂର୍ବରୁ ପଳେଇ ଆସିବ। ସବୁ ପ୍ୟାସେଞ୍ଜର ମାନେ ଆଗରୁ ବସୁଛନ୍ତି, ସେମାନେ ଉଠିବେ, ଯିବେ। ଗାଡ଼ି ଗୋଟେ 10-15 ମିନିଟ୍ ରହିବ, ଷ୍ଟାର୍ଟ ରହିବ ଗାଡ଼ି। ଦେଖିପାରୁଥିବେ, ଷ୍ଟାର୍ଟ ବନ୍ଦ ହେଉନି କୌଣସି ଗାଡ଼ିର। ଏପଟ ସାଇଡ଼୍ ବି ଦେଖିପାରୁଥିବେ, ସବୁ ଗାଡ଼ିର ଷ୍ଟାର୍ଟ ଅନ୍ ଅଛି ଆଜ୍ଞା, ବୁଝିଲେ? ଷ୍ଟାର୍ଟ ଚାଲିଛି, ଗାଡ଼ି ବାହାରିବ 5-10 ମିନିଟ୍ରେ। ଯେଉଁ କହୁଥିଲି 44ଟା ଷ୍ଟପେଜ ଯେଉଁ ଅଛି ଆମର ପ୍ଲାଟଫର୍ମ 44ଟା, ଏପଟ ସାଇଡ଼୍ 25ରୁ 1 ଯାଏ ଅଛି ଏବଂ ଏପଟ ସାଇଡ଼୍ 26ରୁ 44 ଅଛି। ଦେଖିପାରୁଥିବେ, ଏପଟୁ ସିଧା 26, 27, 28, 29 ଏହିପରି ଭାବରେ 44ଟି ଅଛି, ଦେଖିପାରୁଥିବେ। ଏପଟେ ମଧ୍ୟ ପ୍ୟାସେଞ୍ଜର ମାନେ ସବୁ ବସୁଛନ୍ତି। ଏପଟ ସାଇଡ଼୍, ଏପଟ ସାଇଡ଼୍ ପ୍ୟାସେଞ୍ଜର ମାନେ ସବୁ ବସୁଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଆଜ୍ଞା ଯେଉଁ ଷ୍ଟଲ୍ ଗୁଡ଼ା ନେଇକି, ଯେଉଁ ଉପରେ କ୍ୟାଫେ, ଶକ୍ତି କ୍ୟାଫେ ଗୋଟେ ଅଛି। ଆଉ ଏଇଠି ଯେଉଁ ଷ୍ଟଲ୍, ଅର୍ଥାତ୍ କୁରକୁରେ ଫୁରକୁରେ, ନାନା ସ୍ନାକ୍ସ, ନାନା ଖାଦ୍ୟ ପଦାର୍ଥ ସବୁ ଏଇଠି ମିଳିବ, ଯାହାକି ବି ଓପେନ୍ ହେଇନି, ବନ୍ଦ ଅଛି। ଦେଖିପାରୁଥିବେ, ଷ୍ଟଲ୍ ଗୁଡ଼ା ଏବେ ଓପେନ୍ ହେଇନି। ଖୁବ୍ ଶୀଘ୍ର କାମ ବି ହେଇଯିବ, ଖୁବ୍ ଶୀଘ୍ର ଅନ୍ ମଧ୍ୟ ହେଇଯିବ। ଏବଂ ତଳେ ଦେଖିପାରୁଥିବେ ମହିଳା ଲେଡ଼ିଜ୍ ଟଏଲେଟ୍, ଦିବ୍ୟାଙ୍ଗ ଟଏଲେଟ୍, ପୁରୁଷମାନଙ୍କ ଟଏଲେଟ୍ ସବୁ ମଧ୍ୟ ଅଛି ଏଇଠି, ବୁଝିଲେ? ଆଉ ଡେଞ୍ଜର, ଏପଟେ ଆସିବେନି, ହାଇ ଭୋଲ୍ଟେଜ୍ ଡେଞ୍ଜର କାରବାର ଏଇଟା, ଇଲେକ୍ଟ୍ରିକ୍ କାରବାର ଆଜ୍ଞା। ଆଉ ବହୁ ନାନା ଷ୍ଟଲ୍ ଯାକ ତିଆରି ହେଇଛି, ଏବେ ମାତ୍ର ଓପେନ୍ ହେଇନି। ବହୁତ ଷ୍ଟଲ୍ ଆଜ୍ଞା, ଯେଉଁଟା 100ରୁ ଅଧିକ ଷ୍ଟଲ୍ ମଧ୍ୟ ଅଛି ଏଇଠି, ଯାହାକି ଓପେନ୍ ହେଇନି। ଓପେନ୍ ହେଇଯିବ, ଏଇ ମାସକ ଭିତରେ ଓପେନ୍ ହେଇଯିବ ଲାଗୁଛି। ମାସେ ଖଣ୍ଡ ହେଲାଣି ଟର୍ମିନାଲ ଷ୍ଟାର୍ଟ ହେଲାଣି, କିନ୍ତୁ ଏବେ ଯାଏ ଅନ୍ ହେଇନି। ହୁଏତ ଅନ୍ ହେଇଯିବ ଶୀଘ୍ର। ଏଇଠି ପୋଷ୍ଟର ଫୋଷ୍ଟର ମରା ହେବ ତାଙ୍କ ତରଫରୁ। ଆଉ ଦେଖିପାରୁଥିବେ, ପ୍ୟାସେଞ୍ଜର ସମସ୍ତେ ବସିଛନ୍ତି। ଯେଉଁ ଗାଡ଼ି ଯେତେବେଳେ ବାହାରିବ, ସେତେବେଳେ ତାଙ୍କର ବୋର୍ଡ଼, ଗାଡ଼ି ଯେଉଁ ପ୍ଲାଟଫର୍ମରେ ଯେଉଁ ଗାଡ଼ି ଲାଗିବ, ସେତେବେଳେ ତାଙ୍କ ଷ୍ଟାର୍ଟିଂ ଜର୍ଣ୍ଣି କେଉଁଠୁ କେଉଁଠି ପହଞ୍ଚିବ ସବୁ ଲେଖା ହେଇଯିବ। ଗାଡ଼ି ନମ୍ବର, ଟାଇମିଂ ସବୁ ଲେଖା ହେଇଯିବ, ବୁଝିଲେ? ବାହାରିବ, ବାହାରି ସାରିଲା ପରେ ସେଇ ଜାଗାରେ ଅଲଗା କେଉଁ ଗାଡ଼ି ଆସିବ, ସେଇଟା ମଧ୍ୟ ଅପଡ଼େଟ୍ ହେଇଯିବ ସାଙ୍ଗେ ସାଙ୍ଗେ। ତ ଆଜ୍ଞା, ଭିଡ଼ିଓରେ ଆଗକୁ ଚାଲନ୍ତୁ ଏବଂ ଓଡ଼ିଆ ଆଜ୍ଞାରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଓଡ଼ିଶାର ତଥ୍ୟ ଏମିତି ବହୁତ ବ୍ଲଗ୍ ମାଧ୍ୟମରେ ପାଇବେ ଏବଂ ବହୁତ ଇନଫର୍ମେଟିଭ୍ ଓଡ଼ିଆରେ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଜ୍ଞା। ଆଜ୍ଞା, ଭିଡ଼ିଓରେ ଆଗକୁ ଚାଲନ୍ତୁ ଆଜ୍ଞା। ଏଇ 44ଟି ଯେଉଁ ବସ୍ ଷ୍ଟପେଜ୍ ଅଛି, ଏଇ 44ଟି ବସ୍ ଷ୍ଟପେଜ୍ ପରେ ଯେଉଁ ପ୍ଲାଟଫର୍ମ ଯାକ ଅଛି, ତାପରେ ଏଇ ପ୍ଲାଟଫର୍ମଟା ସ୍ପେଶିଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଚାଲିଥିବା ମୋ ବସ୍ ପାଇଁ। ଦେଖିପାରୁଥିବେ, ପ୍ଲାଟଫର୍ମରେ ଯାତ୍ରୀମାନେ ବି ଆସୁଛନ୍ତି। ଆହୁରି ସିଟ୍ ଖାଲି ଅଛି, ଯେଉଁଟା ଫିତା ମରା ହେଇଛି, କାମ ହେଇନି। କାମ ହେଲେ ଷ୍ଟାର୍ଟ ହେଇଯିବ। ଏଇଟା ସ୍ପେଶିଆଲି ମୋ ବସ୍ ପାଇଁ। ଦେଖିପାରୁଥିବେ, ଯେତେ ବି ପ୍ଲାଟଫର୍ମ ତିଆରି ହେଇଛି ଏଇଠି ସ୍ପେଶିଆଲି ମୋ ବସ୍ ପାଇଁ। ଆଜ୍ଞା, ଦେଖିପାରୁଥିବେ, ଷ୍ଟାଇଲରେ ଭୁବନେଶ୍ୱର ଲେଖା ହେଇଛି, ଯେଉଁଟା ଲୁହା ବ୍ୟାରିକେଡ୍ ପାଇଁ ଦେଖାଯାଉନି। ଉପରେ ଲେଖା ହେଇଛି ଦେଖନ୍ତୁ, ଭୁବନେଶ୍ୱର ପୁରା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଯେଉଁ ବାବା ସାହେବ ବସ୍ ଟର୍ମିନାଲ ଭୁବନେଶ୍ୱର ସମସ୍ତ ଲୁକ୍ ଦେଖିପାରୁଥିବେ। ଏକ୍ସପ୍ଲୋର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର ଦେଖିପାରୁଥିବେ ଆଜ୍ଞା। ଆଶା କରୁଛୁ ଆଜ୍ଞା, ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଆପଣ ପାଇଥିବେ। ଭିଡ଼ିଓରେ ଏଣ୍ଟ୍ରି କଲାବେଳେ ଷ୍ଟାର୍ଟିଂରେ ଯେଉଁ ଲେଫ୍ଟ ସାଇଡ଼୍ ଗଲୁ, ପ୍ରଥମେ ଆମେ ଦେଖିଲୁ ଭିଡ଼ିଓରେ ବସ୍ ଷ୍ଟପେଜ୍, ବସ୍ ଷ୍ଟାଟସ୍ କେତେବେଳେ କ'ଣ ଆସୁଛି ଡିସପ୍ଲେ ଶୋ ମାଧ୍ୟମରେ।
ନେକ୍ସଟ ଆମେ ଦେଖିଲୁ ଆହାର କେନ୍ଦ୍ର ଦେଖିଲୁ, କ୍ୟାଫେ ଯାହା ଅଛି ଦେଖିଲୁ, ଛୋଟ ପିଲାମାନଙ୍କର ପାଇଁ ଖେଳିବା ପାଇଁ ଯାହା ଅଛି ଦେଖିଲୁ। ତାପରେ ଦେନ୍ ତଳେ ଆସିକି ଦେଖିଲୁ ଶିଶୁ ଫିଡ଼ିଂ କେନ୍ଦ୍ର ଗୋଟେ ରଖାହେଇଛି ଏବଂ ଯାତ୍ରୀମାନେ ରହୁଛନ୍ତି। କେତେଟା ଟର୍ମିନାଲ ଅଛି, କେତେଟା ଷ୍ଟପେଜ ଅଛି, ବସ୍ ଷ୍ଟପେଜ, ପ୍ଲାଟଫର୍ମ କେତେଟା ଅଛି, ସବୁ ତଥ୍ୟ ଜାଣିଲୁ। ଏବଂ ଦେନ୍ ଯେଉଁ ଷ୍ଟଲ୍ ଗୁଡ଼ା ଅଛି ଖୋଲା ହେଇନି, ସେଗୁଡ଼ା ବି ଦେଖିଲୁ। ଆଉ ଦେନ୍ ଏଇଠି ଦେଖିପାରୁଥିବେ ମୋ ବସ୍ର ପ୍ଲାଟଫର୍ମଟା ଏଇଠି ସ୍ପେଶିଆଲି ମୋ ବସ୍ ପାଇଁ। ଆଉ ରହିଲୁ ଆଜ୍ଞା, ଗଲାବେଳେ ଯେଉଁ ଏକ୍ଜିଟ୍ ଗେଟ୍ ଅଛି ତାର ଭିଡ଼ିଓ ଗୋଟେ ଲଗେଇଦେବୁ ଏଡ଼ିଟ୍ କରିକି। ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଓଡ଼ିଆ ଆଜ୍ଞାରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ମଧ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଓଡ଼ିଆ ଆଜ୍ଞା ସହ ଯୋଡ଼ି ରୁହନ୍ତୁ, ନୋଟିଫିକେସନ୍ ଘଣ୍ଟି କ୍ଲିକ୍ କରିଦିଅନ୍ତୁ। ରହିଲୁ ଆଜ୍ଞା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଆଶା କରୁଛୁ ଆଜ୍ଞା, ଭୁବନେଶ୍ୱର ଏହି ବସ୍ ଟର୍ମିନାଲର ଭିତରେ ଥିବା ସମସ୍ତ ଫ୍ୟାସିଲିଟିସ୍ ଏବଂ ସମସ୍ତ ତଥ୍ୟ ଆମେ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରୁଥିବୁ। ରହିଲୁ ଆଜ୍ଞା, ନମସ୍କାର।